ଜୁନିଅର ଆମ୍ବାନୀଙ୍କ ଜଗା ଦର୍ଶନ। ବିବାହ ବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ଶ୍ରୀ ଜୀଉଙ୍କର ଆଶିଷ ଲାଭ କରିଛନ୍ତି ଅନନ୍ତ ଅମ୍ବାନୀ। ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନର ସମନ୍ୱୟରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ ଅନନ୍ତ ଅମ୍ବାନୀ। କଡ଼ା ସୁରକ୍ଷା ବଳୟ ଭିତରେ ଅନନ୍ତ 22 ପାହାଚ ଦେଇ ଘାଣ୍ଟି ଦ୍ୱାର ଦେଇ ଜଗମୋହନ ନିକଟରେ ପ୍ରବେଶ କରିଥିଲେ। ଭିତର କାଠ ନିକଟରେ 10 ମିନିଟ୍ ରହି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରେ ପରେ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇ ମା ବିମଳା ମନ୍ଦିର, ପଶ୍ଚିମଦ୍ୱାର ସ୍ଥିତ କାନପତା ହନୁମାନ ଓ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ ସାରି 22 ପାହାଚ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ଅଟକି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ, ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ କରି ବେଶ୍ ଭଲ ଲାଗିଲା। ଶ୍ରୀ ଜଗନ୍ନାଥଙ୍କ କୃପା ରହୁ, ଏହା ମୋର ପ୍ରାର୍ଥନା। ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ 22 ପାହାଚରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଖଣ୍ଡୁଆ ବସ୍ତ୍ର, ଶ୍ରୀମନ୍ଦିର କ୍ୟାଲେଣ୍ଡର ଓ ସ୍ୱତନ୍ତ୍ର ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ଭଲ ହେବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇ ପ୍ରଣାମ କରି ଜୟ ଜଗନ୍ନାଥ କହି ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
सभी आप कृपया करके साइड हो जाइए, तो आप सबको चोट लग जाएगी।
Thank you. Thank you.
चलो भाई, चलो चलो।
ଆଜି ଯେହେତୁ ଅନନ୍ତ ଅମ୍ବାନୀ ଆସିଛନ୍ତି ଏବଂ ସିଏ କ'ଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି ସମୟକୁ ଅପେକ୍ଷା। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ଜଣାଯାଇଛି। ତାଙ୍କର ମୌଳିକ।